ଦୂର କରି ପଳେଇ ଆସ। ହଁ, ଆରେ ଇଏ ତ୍ରିନାଥ ମଣ୍ଡପ ପରା। ହଁ, ଆରେ ପାଖାପାଖି ପଚାରି ଦିଅ ଦି ଚାରି ଜଣଙ୍କୁ। କେତେବେଳେ ଆସିଲେ?
ଏଇ ଖାମଟା ପକେଟରେ ପୁରେଇ ଆସୁଛି ଆଉ।
ଆପଣ ପିଲା ଛୁଆକୁ ନେଇକି ଆସିଲେନି?
ଦେଖନ୍ତୁ ସାହୁ ବାବୁ, ମୁଁ ଯୁଆଡ଼େ ଗଲା ମାନେ ଖାମ ଖଣ୍ଡେ ମୋ ପକେଟରେ ପଶିବ। ମାଗଣା ଖାଇବା ଯିଏ ମୋ ଅଭ୍ୟାସ ନାହିଁ।
ଆଚ୍ଛା।
ରେ, ଏଇଟା କଣ?
ମଟନ।
ମଟନ ଦେ ଦେ, ଆଉ ଦେ, ଆଉ ଦି ପିସ୍ ଦେ।
ଖାଇଲେ ଆଉ ନେବେନି?
ହଁ, ଆମେ କଣ ମାଗଣା ଖାଇବା ଆଇଛୁ ନା କଣ? ବାବୁରେ, ଖାମ ନେଇକି ଆଇଛୁ, ଖାମେ।
ଆଉ କିଏ ଆଉ ମାଗଣା ହେଇଛି କି?
ହଁ, କଣ କହିଲୁ? କଣ କହିଲୁ? ହଁ।
ଆରେ, କଣ ହେଲା?
ହଁ। ନାଇଁ, ସାହୁ ବାବୁ, ମୁଁ ତାକୁ ସେଇ କଥା କହୁଛି ଯେ ଆମେ କଣ ମାଗଣା ଖାଇବାକୁ ମାନେ
ଦେ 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 ଦେ, ଖାଆନ୍ତୁ ଖାଆନ୍ତୁ, ଦେ ଦେ। ହଉ।
ବାବୁରେ, ଏଥର 8-10 ପିସ୍ ମଟନ ପୁରେଇଲୁ।
ନାଇଁ, ମନା କରିଛନ୍ତି।
ଆରେ ବାବୁ, ଆମେ କଣ ମାଗଣା ଖାଇବାକୁ ଆଇଛୁ? ଆମେ ଖାମେ ନେଇକି ଆଇଛୁ ରେ, ଖାମେ ନେ, ପୁରା ପୁରୀ ରଖ, ମୁଁ ଖାଇ।